ପଦ୍ୟ ବନ୍ଦୀର ବିରହ ବ୍ୟଥା। କବି ଉତ୍କଳମଣି ଗୋପବନ୍ଧୁ ଦାସ। ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଦାସ ଦୀର୍ଘଦିନ ଧରି ହଜାରିବାଗ ଜେଲରେ ବନ୍ଦୀ ଥିଲେ। ସେତେବେଳେ ସେ ବନ୍ଦୀର ଆତ୍ମକଥା, କାରା କବିତା ଇତ୍ୟାଦି ଅନେକ କବିତା ପୁସ୍ତକ ରଚନା କରିଥିଲେ। ବନ୍ଦୀର ବିରହ ବ୍ୟଥା କବିତାଟି କାରା କବିତାରୁ ଗୃହୀତ। ଏହା ଇଂରେଜ ଶାସନର ସମୟ। ତତ୍କାଳୀନ ବନ୍ଦୀଶାଳାର ନିୟମ ଅନୁସାରେ ସୂର୍ଯ୍ୟାସ୍ତ ପୂର୍ବର ଅଳ୍ପ ସମୟ ପାଇଁ ବନ୍ଦୀମାନଙ୍କୁ କାରାଗାର ଅଗଣାରେ ବୁଲାଚାଲ କରିବାର ଅନୁମତି ଦିଆଯାଏ। ଏପରି ଏକ ଅପରାହ୍ନରେ ଯେତେବେଳେ କବି ଅଗଣାରେ ବୁଲି ବୁଲି ସନ୍ଧ୍ୟାର ସୌନ୍ଦର୍ଯ୍ୟ ଓ ବାୟୁ ଉପଭୋଗ କରୁଥିଲେ, ଜଗୋଳ ସିପାହୀ ତାଙ୍କୁ ଭିତରକୁ ଯିବାର ସମୟ ହୋଇଯିବାର ସୂଚନା ଦେଲେ। ଭିତରକୁ ଯିବାକୁ ଇଚ୍ଛା ହେଉନାହିଁ, ମାତ୍ର ଯିବାକୁ ତ ହେବ। ଏପରି ସମୟର ଅନୁଭବକୁ କବି ଲେଖିଛନ୍ତି। ବସନ୍ତ ଋତୁର ସମୟ, ତେଣୁ ଧୀର ମଳୟ ବହୁଛି। ଏବେ ପଶ୍ଚିମ ଦିଗରେ ସୂର୍ଯ୍ୟାସ୍ତ ପାଇଁ ଆୟୋଜନ ହେଉଛି। ପଶ୍ଚିମ ଆକାଶରେ ବିଭିନ୍ନ ରଙ୍ଗର ମେଳା ଚାଲିଛି। ପକ୍ଷୀମାନେ ଉଡ଼ି ବୁଲି ସୂର୍ଯ୍ୟଙ୍କ ପାଇଁ ବିଦାୟ ସଙ୍ଗୀତ ଗାଉଛନ୍ତି। ଗଛ ଓ ପାହାଡ଼ମାନେ ଛାଇ କରିଦେଇ ଦିନକରଙ୍କୁ ପ୍ରଣାମ କରୁଛନ୍ତି। ନିଜର ବିଶ୍ୱସ୍ତ ସେବକକୁ ଉପଯୁକ୍ତ ସେବାର ପୁରସ୍କାର ସ୍ୱରୂପ ରାଜା ଯେପରି ପଗଡ଼ି ବାନ୍ଧି ଦିଅନ୍ତି, ସେପରି ସୂର୍ଯ୍ୟାସ୍ତର ନାଲିକିରଣ ବଡ଼ ବଡ଼ ଗଛ ଓ ପାହାଡ଼ ଉପରେ ସୁନାର ପାଗ ବାନ୍ଧିଲା ପରି ଦେଖାଯାଉଛି। ପଶ୍ଚିମ ଦିଗରେ ଅସ୍ତ ଯାଉଥିବା ସୂର୍ଯ୍ୟଙ୍କ ମୁହଁରେ ସତେ ଯେପରି ପୂର୍ବ ଦିଗକୁ ଯିବାର, ପୁଣି ଉଦୟ ହେବାର ଆଗ୍ରହ ସ୍ପଷ୍ଟ ଦେଖାଯାଉଛି। ରାତି ପାହିଲେ ସେ ପୂର୍ବ ଦିଗରେ ପହଞ୍ଚିଯିବେ ବୋଲି ତାଙ୍କୁ ଆଶ୍ୱାସନା ଦେଉଛନ୍ତି। ଶୀତଳ ଧୀର ସମୀର ପୂର୍ବକୁ ଏହି ବାର୍ତ୍ତା ନେଇଯାଉଛି। ପୂର୍ବ ଦିଗ୍ବଳୟ ସୂର୍ଯ୍ୟ ଆସିବେ ବୋଲି ଖୁସି ହେବା ଭିତରେ ଏବେ ନାହାନ୍ତି ବୋଲି ଦୁଃଖିତ ହେଉଯାଉଛି। ସୂର୍ଯ୍ୟ କିନ୍ତୁ ସୁନ୍ଦର ମଧୁର ହସରେ କାହାକୁ ବିଦାୟ ତ କାହାକୁ ସ୍ୱାଗତ ଜଣାଇ ଦେଉଛନ୍ତି। ଯିଏ ପ୍ରିୟଜନଙ୍କଠାରୁ ବିଚ୍ଛେଦ ଦୁଃଖ ଭୋଗୁଥାଏ, ସେହି ଏକା ଏ ଅନୁଭବକୁ ଜାଣିପାରିବ। ବିଶେଷତଃ ବନ୍ଦୀ ଥିବା ବ୍ୟକ୍ତି ଏହା ଅତି ଅଧିକ ଗଭୀର ଭାବରେ ବୁଝିପାରିବ। କବି ଏପରି ଚିନ୍ତା କରୁଥିବା ସମୟରେ ସିପାହୀ ବନ୍ଦୀଶାଳାର ଦ୍ୱାର ବନ୍ଦ କରିବ ବୋଲି ସୂଚନା ଦେବାରୁ ସେ ବିବ୍ରତ ହୋଇ ପଡ଼ିଛନ୍ତି ଓ ଭାବୁଛନ୍ତି ତାକୁ ଅଳ୍ପ ସମୟ ଅପେକ୍ଷା କରିବା ପାଇଁ ଅନୁରୋଧ କରିବେ। ପୁଣି ଭାବୁଛନ୍ତି ଯେ ଏ ସଂସାର ବଡ଼ କେଡ଼େ ବିଚିତ୍ର। ମିଳନ ଓ ବିଚ୍ଛେଦ ଏକ ସାଙ୍ଗରେ କାହିଁକି ଆସେ? ହୁଏତ ଏ ଭିତରେ କିଛି ଐଶ୍ୱରିକ ରହସ୍ୟ ଥିବ, ତେଣୁ ଏପରି ଘଟୁଛି। କାରଣ ଈଶ୍ୱର ଯାହା ବିଧାନ କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯେପରି ଗୋଲାପ ଗଛରେ କଣ୍ଟା, ପଦ୍ମବନରେ ସାପ ଥାଏ, ସେମିତି ସୁଖ ଦୁଃଖ, ମିଳନ ବିରହ ଲାଗି ରହିଛି। ସେହିପରି କବି ନିଜର ପ୍ରିୟଜନମାନଙ୍କୁ ଛାଡ଼ି ବନ୍ଦୀଘରେ ସେମାନଙ୍କୁ ଝୁରି ହେଉଛନ୍ତି। ସେ ଭାବୁଛନ୍ତି ହୁଏତ ପ୍ରକୃତିରେ ଏହି ସୁଖ ଦୁଃଖ ଓ ମିଳନ ବିରହର ଦୃଶ୍ୟ ଦେଖିଲେ ଏହା ହିଁ ସଂସାରର ସ୍ୱାଭାବିକ ନିୟମ ଭାବି ନିଜର ଦୁଃଖ ପାଇଁ ସାନ୍ତ୍ୱନା ସଂଗ୍ରହ କରିବେ। ସିପାହୀ ନିଜ କାମ କରିବା ପାଇଁ ବ୍ୟସ୍ତ ହେଉଛି। ବନ୍ଦୀଙ୍କୁ ଭିତରକୁ ପଠାଇ ରୁମ୍ ବାହାରକୁ ଚାବି ପକାଇଦେଲେ ତା କାମ ସରିବ। କିନ୍ତୁ ତା ଦ୍ୱାରା ବିଚରା ବନ୍ଦୀଙ୍କୁ ଯେ ଯନ୍ତ୍ରଣା ହେବ, ତାହା ସେ ବୁଝୁନାହିଁ। ଏପରିକି ନିର୍ଦ୍ଦିଷ୍ଟ ସମୟ ଆଗରୁ ବି ତା କାମ ସେ କରିଦେବାରୁ ତରତର ହେଉଛି। ତେଣୁ କବି କହୁଛନ୍ତି ଯେ ସନ୍ଧ୍ୟା ଯାଏଁ ତ ବାହାରେ ରହିପାରିବାର ଅନୁମତି ଅଛି, ଏତେ ତରତର କାହିଁକି? ପୁଣି କବି ନିଜକୁ ନିଜେ କହୁଛନ୍ତି ଯେ ଯମଦୂତକୁ ଯେତେ ନେହୁରା ହେଲେ ବି ସେ କ'ଣ ଦୟାକରି ପ୍ରିୟଜନର ପ୍ରାଣକୁ ଛାଡ଼ି ଦେଇଯାଏ? ନାହିଁ। ସେହିପରି ଏହି ଇଂରେଜ ସିପାହୀମାନଙ୍କୁ ବୃଥା ଅନୁରୋଧ କରି ନିଜର ଇଜ୍ଜତ ହାନି କରିବା ଅପେକ୍ଷା ବରଂ ବନ୍ଦୀ କୋଠରୀ ଭିତରକୁ ଚାଲିଯିବା ଉଚିତ। ଏବଂ କବି ଭିତରକୁ ଚାଲିଗଲେ।